ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଏ କାବୁଲି ବୁଟ ଅଛି, ଆକୁ ଆମେ ପାଣିରେ ବତୁରେଇ ଦେଇଛୁ। ଫୁଲକୋବି, ଆଳୁ ଆକୁ ପକାଇକି ଆମେ ଗୋଟେ ତରକାରୀ ତିଆରି କରିବା। ବର୍ତ୍ତମାନ ଏ କାବୁଲି ବୁଟଟାକୁ ଟିକେ ହଳଦୀ ଲୁଣ ଦେଇକି ଆମେ ପ୍ରେସର କୁକରରେ ସିଝେଇଦେବା। ଟିକେ ହଳଦୀ ଦେବା, ଲୁଣ ମଧ୍ୟ ଟିକେ ଦେବା, କାରଣ ଅଳ୍ପ ଲୁଣ ଦେବା। ଆମେ ମସଲା ଦେହରେ ତରକାରୀ ପକାଇଲା ବେଳକୁ, ବସେଇଲା ବେଳକୁ ଆମେ ଲୁଣ ଦେବା। ଏ ଅଧ ଗ୍ଲାସ୍ ପାଣି ଏଥିରେ ଆମେ ଦେବା। ପ୍ରେସର କୁକର ଢାଙ୍କୁଣୀ ଦେଇକି ଲଗେଇ ଦେଇକି ଆମେ ଗ୍ୟାସ୍ରେ ବସେଇଦେବା। ଲଗେଇ ଦେଇକି ପ୍ରେସର କୁକରଟିକୁ ଆମେ ଗ୍ୟାସ୍ ଉପରେ ବସେଇ ଦେଇଛୁ। ଏ 3ଟା ସୁଟି ମାରିଲେ ଆକୁ ଆମେ ବନ୍ଦ କରିଦେବା। 3ଟା ସୁଟି ମାରିଦେଲା। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ, ପ୍ରେସର କୁକରଟାକୁ ଓହ୍ଲେଇ ଦେଉଛୁ। କଡ଼େଇଟିକୁ ବସେଇବା। ଏ ପ୍ରେସର କୁକରରେ ସେମିତି କାବୁଲି ବୁଟଟା ଥିବ, ତାର ଗ୍ୟାସଟା ତା ଦେହରେ ରହିଲେ ସେ ସିଝିଯିବ। କଡ଼େଇଟି ତାତିଗଲା। ବର୍ତ୍ତମାନ ଆମେ ତେଲ 2 ଚାମଚ ପକାଇବା। ତେଲଟି ତାତି ଯାଇଛି, ଆମେ ହଳଦୀ ଟିକେ ପକାଇବା। ଏଇଭଳି ହଳଦୀଟାକୁ ପକାଇ ଦେଇକି ଘାଣ୍ଟି ଦେବା। ଫୁଲକୋବି କଟା ହେଇକି ଧୁଆ ହେଇଥିଲା, ତାକୁ ମଧ୍ୟ ପକାଇବା ତେଲରେ। ଏଭଳି ଆମେ ଘାଣ୍ଟୁଥିବା। କୋବିଟା ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ୟାକୁ କାଢ଼ିବା। ଆଉ ଟିକେ ହେଇଗଲା ପରେ ଆମେ କାଢ଼ିବା। ଦେଖନ୍ତୁ କିଭଳି ଭାଜି ହେଇଯାଇଛି। ତାକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏ ତରକାରୀକୁ ଆପଣମାନେ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ରୁଟି, ପରଟା। ବର୍ତ୍ତମାନ ଏଇ ତେଲରେ ଏ ଆଳୁଟିକୁ ପକାଇବା। ତାକୁ ମଧ୍ୟ ବ୍ରାଉନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଭାଜିକି ଆମେ ବାହାର କରିବା। ଦେଖନ୍ତୁ, ଆଳୁଟା ମଧ୍ୟ ବ୍ରାଉନ୍ ବ୍ରାଉନ୍ କଲର୍ ଭଳିଆ ହେଇଯାଇଛି। ବର୍ତ୍ତମାନ ଆମେ ଆଳୁଟିକୁ ଗୋଟେ ପାତ୍ରରେ କାଢ଼ିବା। ଆଳୁ ଟିକେ ଏଇ ପାତ୍ରରେ କାଢ଼ିବା। ତେଲ ଆଧିରେ ଦେବା। ଟିକେ ପଞ୍ଚ ଫୁଟଣ ପକାଇବା। ତେଜପତ୍ର 2 ଖଣ୍ଡ ଛିଣ୍ଡେଇକି ପକାଇବା। ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି, ଡାଲଚିନି ଖଣ୍ଡେ, ତାକୁ ଆମେ ମଧ୍ୟ ଆ ଦେହରେ ପକାଇବା। ଫାଳେ ବଡ଼ ପିଆଜ ଏଇଭଳି କାଟିଛୁ, ତାକୁ ମଧ୍ୟ ଆମେ ପକାଇବା। ପିଆଜଟି ଏଭଳି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଠୁ ଆମେ ଅଦା ଖଣ୍ଡେ ତାକୁ ଏଇଭଳିଆ ଛୋଟ ଛୋଟ କରିକି କରିଦେଇଛୁ, ତାକୁ ମଧ୍ୟ ପକାଇବା। ରସୁଣ 8-10 କୋଲ ତାକୁ ମଧ୍ୟ ଆମେ ଛେଚି ଦେଇଛୁ, ତାକୁ ମଧ୍ୟ ପକାଇବା। ସିମ୍ କରିଦେବା, ଟିକେ ଆ ଦେହରେ ପାଣି ଦେବା। ଗ୍ୟାସଟିକୁ ସିମ୍ ନ କଲେ ଏ ଅଦା ରସୁଣ ଛେଚାଟା ପୋଡ଼ିଯିବ। ହଳଦୀ ଟିକେ ଦେବା, ହଳଦୀ ଗୁଣ୍ଡ, ଲୁଣ ଦେବା।
ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଆକୁ ମଧ୍ୟ ଆମେ ଦେବା। ଟିକେ ତୀଖା ଲାଲ ଲଙ୍କା ଗୁଣ୍ଡ ଦେବା, ତରକାରୀଟି କଲର୍ ଆସିବ। ଆପଣଙ୍କୁ ଯଦି ବେଶୀ ରାଗ ଦରକାର ହୁଏ ଆପଣ ଆଉ ଦେଇପାରିବେ, କି କମ୍ ରାଗ ଦରକାର ହୁଏ ଯଦି ଆପଣ କମେଇ ପାରିବେ। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ କଷିବା। ଗୋଟେ ବଡ଼ ଟମାଟୋ, ତାକୁ ମଧ୍ୟ ଏଇଭଳି ଛୋଟ ଛୋଟ କରି କାଟିଛୁ, ତାକୁ ମଧ୍ୟ ଏଥିରେ ପକାଇବା। ଟିକେ ପାଣି ଦେଇକି ଆମେ ମସଲାଟିକୁ କଷିବା। ହାଫ୍ ଚାମଚ ଚିକେନ୍ ମସଲା ଦେବା। ତାକୁ ଆମେ ଭଲ ଭାବରେ କଷିବା। ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକା ତାକୁ ଆମେ କଷିବା। ଛଣା ହେଇଥିବା ଆଳୁ ଟିକେ ପକାଇବା। ତାକୁ ଆମେ ଏଭଳି କଷିଦେବା। ବର୍ତ୍ତମାନ ଦେଖନ୍ତୁ, ଏ କାବୁଲି ବୁଟଟା ସିଝି ଯାଇଛି। ବର୍ତ୍ତମାନ ଆମେ ଏ କାବୁଲି ବୁଟଟାକୁ ଆଧିରେ ପକାଇବା। ଏ କାବୁଲି ବୁଟ 75 ଭାଗ ସିଝି ଯାଇଛି। ବର୍ତ୍ତମାନ ଟିକେ ଢାଙ୍କିଦେବା, ଗ୍ୟାସଟିକୁ ଟିକେ ସିମ୍ କରିଦେବା। ବର୍ତ୍ତମାନ ଟିକେ ଆମେ ତରକାରୀଟିକୁ ଦେଖିବା। ତେଲରେ ଛଣା ହେଇଥିବା, ଭଜା ହେଇଥିବା ଏ କୋବିଟିକୁ ଆମେ ପକାଇବା ଆଧିରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘାଣ୍ଟି ହେଇଗଲାଣି, ଆଉ ଅଧା ମଧ୍ୟ ସିଝି ଯାଇଛି, ଖାଲି କୋବି ସିଝିବାର ବାକି ଅଛି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଆପଣମାନଙ୍କୁ ଯଦି ବେଶୀ ପାଣି ଦରକାର ହୁଏ ତ ଆପଣମାନେ ଦେଇପାରିବେ। ଢାଙ୍କିଦେବା। ବର୍ତ୍ତମାନ ଆମେ ତରକାରୀଟି ଟିକେ ଦେଖିବା। ଆଳୁଟା ସିଝି ଯାଇଛି, କୋବି ଆଉ ଟିକେ ସିଝିବ। ବର୍ତ୍ତମାନ ଆମେ ହାଫ୍ ଚାମଚ ଗରମ ମସଲା ଏଥିରେ ଦେବା।
ତରକାରୀଟିକୁ ଢାଙ୍କି ଦେଇଥିବା। ବର୍ତ୍ତମାନ ତରକାରୀଟିକୁ ଟିକେ ଦେଖିଦେବା। ଦେଖନ୍ତୁ, ଆଳୁ ସିଝି ଯାଇଛି, କାବୁଲି ବୁଟ ମଧ୍ୟ ସିଝି ଯାଇଛି। କୋବି ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଆମେ ଧନିଆ ପତ୍ର ଟିକେ ଉପରେ ଦେବା। ଗ୍ୟାସଟି ବର୍ତ୍ତମାନ ବନ୍ଦ କରିଦେବା। ତରକାରୀଟିକୁ ଗୋଟେ ପାତ୍ରରେ କାଢ଼ିବା। ବର୍ତ୍ତମାନ ତରକାରୀଟିକୁ ଆମେ ଗୋଟେ ପାତ୍ରରେ କାଢ଼ିବା। ବର୍ତ୍ତମାନ ଫୁଲକୋବି, କାବୁଲି ବୁଟ, ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣମାନେ ପ୍ରଣାଳୀ ଦେଖିଲେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼।